वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜକୁରି ଲତା ମୁଁ ଲାଜେ ଲାଜେ ହସି ଦେଲା।
ନାଇଁ, ଏ ଲୋରା ଉଠିବ। ତୁ ସିଆଡ଼େ କାଇଁ ପଳେଇଥିଲୁ?
ଆରେ ୟାର ଭାଇକି ଆସିକି ବସୁନୁ।
ଜଣ ଗୋଟେ ଜାଗାରେ ବଇଛୁ।
DJ Black.
ପଛକୁ ଚାଲ। ଇଏ କିଏ?
ପୋଟଳ ଚିରା ପାଗଳ କରିଛି ଏତେ ତୋ ହଳଦୀ ଚେହେରା ଦେଖିଲୋ, ପ୍ରେମର ଜଣ୍ଡିସି ମତେ।
ଷ୍ଟାର୍ଟ।
ରାତିରେ ପାରୁନି ଶୋଇ, ଦିହ କସମସ ହୁଏ, ପଡ଼ଲେ ଉଠାଏ ଯେତେ ଲୋ, ତୋ କଥା ହିଁ ଭାବୁଥାଏ। ଥିବା ଚାଲି ତୋ ଭାରି ଚାତୁରୀ।
ହଁ, ଯିବା, ଷ୍ଟାର୍ଟ କର।
ଛାତିରେ ରାଢ଼ କତୁରୀ, ଆ ଫାଙ୍କା ନଈ କୂଳେ ହେଇଛି ପାଟି।
ତୋଫାନ ଡକେଇବେ। ତୋଫାନା ଆସିବ, ଲାଇଭ୍ ଅଛି ତୋଫାନ ଦେବୁ। ଆରେ ତୋଫାନା, ଏ ତୋଫାନା, ଆଉ ଟିକେ ଲାଇଭ୍ ଅଛି ତୋଫାନ।
କଅଁଳିଆ ତୋର ମନ, ଦେହ ତ ନରମ ପେଜ, କେତେ ଆଉ କରୁଥିବୁ ଲୋ, ମୋ ପାଇଁ ଛାଡ଼ିଦେ ଲାଜ।
ଏ ପିଲେ, ପଛକୁ ଆସ, ପିଲେ, ପଛକୁ ଆସ। ଏ ପିଲେ, ଆରେ ପିଲେ କିଏ?
ନଈରେ ଗୋଳିଆ ପାଣି, କୂଳରେ ବସିବା ଟିକେ, ମନ ଭରି କଥା ହବା ଲୋ, ନଥିବେ କେ ଆଖେ ପାଖେ।
ଏ ସାଥିଆ ମାଧୁଆ ଶ୍ରଦ୍ଧା।
ଚାଲ ଖେଳିବା ଆଖି କବାଡି, ମନ ପାଗଟା ଯାଉ ବିଗିଡି, ଆ ତତେ ଛୁଇଁବାକୁ ଦେଇଦେ ଟିକେ ବାହାନା।
ଖେଳ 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 ତୁମେ ଖେଳ ଖେଳ ଖେଳ।
ବନ୍ଦେ ଉତ୍କଳ ବନ୍ଦେ ଭାରତ ବନ୍ଦେ ବିଶ୍ୱ ଜନନୀ। ଓ ବନ୍ଦେ ଉତ୍କଳ ବନ୍ଦେ ଭାରତ ବନ୍ଦେ ବିଶ୍ୱ ଜନନୀ। ବନ୍ଦେ ଉତ୍କଳ ବନ୍ଦେ ଭାରତ ବନ୍ଦେ ବିଶ୍ୱ ଜନନୀ।
ଚରଣେ ତୋର କରୁ ପ୍ରାର୍ଥନା, ମନରେ ଜାଗୁ ବିଶ୍ୱ ଚେତନା। ଆସୁ ଅନ୍ତରେ ଓଙ୍କାର ଧ୍ୱନି, ଆସୁ ଅନ୍ତରେ ଓଙ୍କାର ଧ୍ୱନି, ବନ୍ଦେ ବିଶ୍ୱ ଜନନୀ। ବନ୍ଦେ ଉତ୍କଳ, ବନ୍ଦେ ଭାରତ, ବନ୍ଦେ ବିଶ୍ୱ ଜନନୀ, ବନ୍ଦେ ବିଶ୍ୱ ଜନନୀ। ସୁନେଲି ସକାଳ, ସବୁଜ ସୁନ୍ଦର, ଫୁଲ ଫଳ ଶସ୍ୟ ଭରା, ଜୀବ ଜଗତକୁ କୋଳେ ପାଳି ଅଛି, ଶୋଷ ମେଣ୍ଟାଉଛି ପରା। ସୁନ୍ଦର ଆଭା ସେ ରତ୍ନ ଗର୍ଭା ଏ ଧରା ମିଳିବ ନାହିଁ, ବିଶ୍ୱବାସୀଙ୍କୁ ବାଟ ଦେଖାଏ ଆମ ଏ ଭାରତ ଭୂଇଁ। ଶାନ୍ତିର ବାର୍ତ୍ତା ବହେ ରକତେ, ଶାନ୍ତିର ବାର୍ତ୍ତା ବହେ ରକତେ, କହେ ଆମ ଧମନୀ। ବନ୍ଦେ ଉତ୍କଳ, ବନ୍ଦେ ଭାରତ, ବନ୍ଦେ ବିଶ୍ୱ ଜନନୀ, ବନ୍ଦେ ବିଶ୍ୱ ଜନନୀ। ବିଶ୍ୱଯୁଦ୍ଧକୁ ବିଶ୍ୱ ଆଗାଏ, ଅଶାନ୍ତିର ନିଆଁ ଜଳେ, ମା ଆଖିରୁ ଲୁହ ଝରୁଛି, କେହି କି ଭାବିଛ ଥରେ? ସୁନ୍ଦର ରାତି, ସୁନ୍ଦର ଦିନ, ମିଠା ତା ପାଣି ପବନ, ପରମାଣୁରେ ଧ୍ୱଂସ ରଚନା, ରହିବନି ଚିହ୍ନ ବର୍ଣ୍ଣ। ଜୀବ ଜଗତ ହୁଅ ଜାଗ୍ରତ, ଜୀବ ଜଗତ ହୁଅ ଜାଗ୍ରତ, ହେଉ ବିଶ୍ୱ ସମ୍ମିଳନୀ। ବନ୍ଦେ ଉତ୍କଳ, ବନ୍ଦେ ଭାରତ, ବନ୍ଦେ ବିଶ୍ୱ ଜନନୀ, ବନ୍ଦେ ବିଶ୍ୱ ଜନନୀ, ବନ୍ଦେ ବିଶ୍ୱ ଜନନୀ।
ମୁଁ ପ୍ରଥମେ ଏହି ଗ୍ରାମର ପୁଅ ଏବଂ କୋରାପୁଟରେ କାର୍ଯ୍ୟରତ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବାସୁଦେବ ପ୍ରଧାନଙ୍କୁ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ବାସୁଦେବ ପ୍ରଧାନ ମହୋଦୟ। ଏହି ମାଟିର ଝିଅ ଏବଂ ଲଢୁଆ ଅତି ଆପଣାର ସୁନା ଝିଅ ଏବଂ ଓତପ୍ରୋତ ଭାବେ ଜଡ଼ିତ ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ ଏବଂ ଟାଙ୍ଗୀ ପଞ୍ଚାୟତ ସମିତିର ଅଧ୍ୟକ୍ଷା ରିଶ୍ରାଣୀ ମାନ୍ଧାତ ମହୋଦୟଙ୍କୁ ମୁଖ୍ୟ ଅତିଥି ରୂପେ ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଅଧ୍ୟକ୍ଷା ମହୋଦୟ। ଆମ ଗ୍ରାମର ଅତି ପରିଚିତ ଏବଂ ସୁଖ ଦୁଃଖର ସାଥୀ ଏଇ ଗାଁର ବୋହୂ ସମିତି ସଭ୍ୟା ଶ୍ରୀଯୁକ୍ତ ରେଣୁମାଳା ପ୍ରଧାନଙ୍କୁ ସମ୍ମାନିତ ଅତିଥି ରୂପେ ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏହି ଅନୁଷ୍ଠାନର ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ ଶ୍ରୀଯୁକ୍ତ ବୃନ୍ଦାବନ କହଁର ମହୋଦୟ ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପ୍ରଧାନ ଏବଂ ଶର୍ମିଳା ଦେବୀଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ଏହି ସ୍କୁଲର ସାର୍ ଭୋଗରା ଗ୍ରାମର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ବଳରାମ ପ୍ରଧାନ ଏବଂ ହରିଚନ୍ଦନପୁର ୱାର୍ଡର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ବଂଶୀଧର ପ୍ରଧାନଙ୍କୁ ଏହି ସଭାରେ ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଉକ୍ତ ଅନୁଷ୍ଠାନର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଚେୟାରମ୍ୟାନ ଶ୍ରୀଯୁକ୍ତ ଦଣ୍ଡପାଣି ପରିଡ଼ାଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରୁଛି। ଭୋଗରା ଗ୍ରାମର ଅଙ୍ଗନବାଡି ୱାର୍କର ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ପ୍ରଧାନ ଏବଂ ହରିଚନ୍ଦନପୁର ଗ୍ରାମର ଅଙ୍ଗନବାଡି ୱାର୍କର ଶ୍ରୀମତୀ ପ୍ରଣୀତି ପ୍ରଧାନଙ୍କୁ ଆସନ ଅଳଙ୍କୃତ କରିବା ପାଇଁ ମୁଁ ନିବେଦନ କରୁଛି।
ଶୀଘ୍ର ଶୀଘ୍ର ଆସ। ଏହି ସଭାର ମୁଖ୍ୟ ପୁରୋଧା ଏବଂ ଏଲୁମିନି କମିଟିର ସଭ୍ୟ ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନ, ପ୍ରମୋଦ ପ୍ରଧାନ ଏବଂ ଶତ୍ରୁଘ୍ନ ନାୟକ ମହୋଦୟଙ୍କୁ ମୁଁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ସର୍ବପ୍ରଥମେ ଏହି ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ମୁଁ ଅନୁରୋଧ କରିବି, ଆମ ନିକଟରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ ଏବଂ ତାଙ୍କର ଚରଣାରବିନ୍ଦରେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ସଭାକୁ ଆରମ୍ଭ କରିବା। ସମୟରେ ଏ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପ୍ରଧାନଙ୍କୁ ଗୁରୁବନ୍ଦନା କରିବା ପାଇଁ ମୁଁ ବିନୟ ନିବେଦନ କରୁଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରବ୍ରହ୍ମ।
ଆମେ ପ୍ରତ୍ୟେକ ଜିନିଷକୁ ପାଳନ କଲାବେଳେ ଏଠି ଗୋଟେ ନିଆରା ପର୍ବ ଭାବରେ ଯୋଉ ପିଲାଟି ଆଉ ତାକୁ ସମସ୍ତେ ବଡ଼ ହାଇସ୍କୁଲ ଗୋଟେ ଆରମ୍ଭ କରିଥିଲା, ସେ ଆଉ କେହି ନୁହେଁ, ମୋର ସାନ ଭାଇଟି। ଯେହେତୁ ତାର ଯୋଉ ମେଣ୍ଟାଲିଟି ଭିତରେ ରଖିଛି ଏ ଗାଁ ମାଟି ପାଇଁ, ତାରି ଭଳିଆ ପିଲା ଯଦି ଆମେମାନେ ମଧ୍ୟ ସମସ୍ତେ ଏକାଠି ହେବା, ଆଗାମୀ ଦିନରେ ଆମ ଗାଁ ମାଟିର ଉପକାର ମଧ୍ୟ କରିପାରିବା ଆମ ସତ୍ୟ।
ହ୍ୟାଲୋ ସାର୍, ସେ ଦିଟା ବେଳକୁ ସାର୍, ସେ 2ଟା ବେଳକୁ ଆସିବେ। ପିଲା ଯେମିତି ଆସୁଛନ୍ତି ସେମିତି ଆସିବେ।
ତ ଏବେ ଆସି ନିହାତି ଭାବରେ ଗୋଟିଏ କହିବି, ଯେଭଳି ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରଥମ ପାଠଶାଳା ହେଉଛି ବିଦ୍ୟାଳୟ, ପ୍ରଥମ ଘର ହେଉଛି ବାପା ମା, ସେଇଭଳି ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ସର୍ବପ୍ରଥମେ ମୁଁ ମୋର ଗୁରୁଦେବଙ୍କୁ ପ୍ରଣାମ କରୁଛି। ଯେଭଳି ସମସ୍ତେ କୁହନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହୋଦୟ ଫୋନ କରି କହିଲେ, ଆପଣ ଯୋଉଠି ଅଛନ୍ତି ତୁରନ୍ତ ଟିକେ ଭୁବନେଶ୍ୱର ଶଙ୍ଖ ଭବନକୁ ଆସନ୍ତୁ। ହେଲେ ମୁଁ ଜାଣିଛି, ମୁଁ ଗୋଟିଏ ପଦରେ ଆନ୍ସର ଦେବି, ସାର୍ ମୁଁ ଏଠୁ ଫେରିପାରିବିନି, ମୋ ଗାଁକୁ ମୁଁ ନିହାତି ଯିବି, ମୁଁ କେବେ ମିସ୍ କରିବିନି, 5 ମିନିଟ୍ ହେଲେ ବି ମୁଁ ଦେବି। ମୁଁ କିନ୍ତୁ ଆଜି କଥା ଦେଇକି ଆପଣମାନଙ୍କୁ ଯାଉଛି, ଆପଣମାନେ ଯେଉଁମାନେ ଉଦ୍ୟୋଗ ଭିତରେ କରୁଛନ୍ତି, ଆଉ ଗୋଟିଏ ଦିନ ସେଥିରେ ଯାହା ଖର୍ଚ୍ଚ ବାର୍ଚ୍ଚ ସେଇଟାକୁ ଅନୁଭବ କରନ୍ତୁନି। ଆମେ ଗୋଟେ ଏଇଭଳି ଆନୁଷ୍ଠାନିକ କାର୍ଯ୍ୟକ୍ରମ ସବୁ ବର୍ଷ ଭିତରେ ଗୋଟିଏ ଦୁଇଥର କରିବା ଏବଂ ସାଙ୍ଗଠନିକ ହିସାବରେ ଆମ ଗାଁର ୱାର୍ଡ ମେମ୍ବରଠୁ ଆରମ୍ଭ କରି, ମୋତେ ବହୁତ ଖୁସି ଲାଗିଲା ଯେ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ଯେ ସାମାଜିକ କାମରେ ଥିବା ବୁଦ୍ଧିଜୀବୀ ଗୁରୁଜନଠୁ ଆରମ୍ଭ କରି ଯେ ଅଙ୍ଗନବାଡ଼ିର ଦିଦିଙ୍କଠୁ ଆରମ୍ଭ କରି ଯେ ସ୍କୁଲର ଗୁରୁଙ୍କ ପର୍ଯ୍ୟନ୍ତ ଯାହାର ଭୂମିକା କିଛି କିଛି ସମସ୍ତଙ୍କ ପାଇଁ ଅଛି ସମାଜର, ଆପଣମାନେ ସମସ୍ତେ ଏକାଠି ହେଇକି ପ୍ରୋଗ୍ରାମଟିକୁ କରିଛନ୍ତି। ଏବଂ ଏଇ ପ୍ରୋଗ୍ରାମଟି କଲାବେଳେ ମାନସିକତା କେବଳ ଅଛି ଦଳଗତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ମଣିଷ, ଆମେ ଏକ। ଆମେ ଆମ ଗାଁକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଥିବା ମୋର ଭାଇମାନେ, ମଉସାମାନେ, ମା ମାନେ ଓ କୁନି କୁନି ଛୁଆମାନେ ନିହାତି ଭାବରେ ଭଲ ପାଠ ପଢ଼ି ଟାଙ୍ଗୀ ବ୍ଲକର କିଭଳି ଭାବରେ ତମେ ନାଁ ରଖିବା ଦରକାର। ଆଜି ମଧ୍ୟ ଗୋଟେ ଟାଙ୍ଗୀ ବ୍ଲକରେ ଚାଲୁଛି, ଯେଉଁମାନେ କଳାକାର ଭତ୍ତାରୁ ବଞ୍ଚିତ ଅଛନ୍ତି ସେମାନଙ୍କର ଗୋଟେ ଅଡିସନ ମଧ୍ୟ ଚାଲିଛି। ତେଣୁ ଆମେମାନେ ବିଭିନ୍ନ ତରିକାରେ ସରକାରଙ୍କ ଯୋଜନାକୁ ଆମେ କିଭଳି ଭାବରେ ଲୋକାଭିମୁଖୀ କରିବା, ସରକାରଙ୍କ ଯୋଜନାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା। ବାସ୍ତବରେ ଆମକୁ ଯୋଉ ପଦବୀ କ୍ଷମତାର ଦିଆଯାଇଛି, ଏହାର ଅର୍ଥ ହେଉଛି ଲୋକଙ୍କ ପାଖରେ ସଚେତନତା ପ୍ରତି ମୁହୂର୍ତ୍ତରେ ସ୍ଥାପନ କରିବା। ସଚେତନତାକୁ ଆମେ ଯେତେ କହି ଚାଲିବା, ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ମନକୁ ସ୍ୱତଃପ୍ରବୃତ୍ତ ଭାବରେ ଏରିଆରେ ହେଇପାରିବ। ତେଣୁ ଆଉ ଅଧିକ କିଛି କହୁନାହିଁ, ତୁରନ୍ତ ଅନୁରୋଧ ରଖିବି, ସମସ୍ତେ ଅଛନ୍ତି। ଏ ଗାଁରେ ଦୁଇଟି ଅଙ୍ଗନବାଡ଼ି ଘର, ଗୋଟେ ଅର୍ଦ୍ଧନିର୍ମିତ ଅଛି, ଆଉ ଗୋଟେ ହେଉଛି ପୂର୍ଣ୍ଣାଙ୍ଗ ହେବା ଦରକାର ନୂଆ। କେମିତି ହେଲେ ବି ଆମେ ଚେଷ୍ଟା କରିବା ତାକୁ ପୂର୍ଣ୍ଣାଙ୍ଗ କରିବା। ଖେଳ ପଡ଼ିଆର କେମିତି ଉନ୍ନତିକରଣ କରିବା, ଦୁଇଟା କମ୍ୟୁନିଟି ହଲ୍ କିଭଳି ତାକୁ ମଧ୍ୟ ଦିଆଯାଇଛି, ତା ଖୁବ୍ କମ୍ ଦିନ ଭିତରେ ଆସିକି ପହଞ୍ଚିବ। ଦୁଇଟା ଯାକ ସାହିରେ ଦୁଇଟା କମ୍ୟୁନିଟି ହଲ୍ କେମିତି କରିବା, ଆଉ ବିଭିନ୍ନ ତରିକାରେ ଯାହା ଅନୁଭବ କରିବା। ନିହାତି ଭାବରେ ଆମେ 75 ବର୍ଷ ପରେ ଆମ ଗାଁ ମାଟିର ଭଉଣୀଟିକୁ ଆପଣମାନେ ଚେୟାରମ୍ୟାନ ପଦବୀରେ ରଖିଛନ୍ତି। ଅନୁରୋଧ ରଖିବି ସମସ୍ତଙ୍କ ସହଯୋଗରେ, ଯଦି କେବେ କିଛି କାର୍ଯ୍ୟ ତରିକାରେ ମୋର ଭୁଲ ହେଇଯାଉଥିବ, ଆପଣମାନେ ନିଜର ଭଉଣୀ ଭାବି ମନରେ ଦ୍ୱିଧା ନ ରଖି, ମାନେ ଟାଙ୍ଗୀ ବ୍ଲକଟା ପାଖ ବା କୌଣସି ଉପାୟରେ କିପରି ଫୋନରେ ମଧ୍ୟ କାର୍ଯ୍ୟବ୍ୟସ୍ତ ଭିତରେ ଫୋନ ସିନା ଉଠେଇ ନ ପାରିଥିବେ, କିନ୍ତୁ ପରମୁହୂର୍ତ୍ତରେ ନିଶ୍ଚିତ ଭାବରେ କଲ୍ ବ୍ୟାକ୍ କରୁଥିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଭାଇଚାରାର ସମ୍ପର୍କ ନେଇକି ସମସ୍ତେ ଏକ ହାତ ହେଇକି ଆଜିର ଗୁରୁ ଦିବସରେ ଆମେ ସଂକଳ୍ପ ନେବା, ଆମେ ସମସ୍ତେ ଆମ ଗାଁ ମାଟିର ଭାଇ ଭଉଣୀମାନେ ଏକ ହେଇକି ଆମ ଗାଁକୁ ଆମେ ସୁନ୍ଦର ଗାଁଟିଏ କରିବା। ଯୋଉ କହନ୍ତି କଥାରେ, ଛୋଟ ମୋର ଗାଁଟି ନଥାଉ ପଛେ ଭୋଗଳ ପୋଥି, ପତାରେ ତାର ନାଁଟି ଛୋଟ ମୋର ଗାଁଟି। ତେଣୁ ଠିକ ସେଇଭଳିଆ ଏଇ ଛୋଟ ଗାଁଟିରୁ ଯଦି ଆମ କାର୍ଯ୍ୟ ତାଲିକାକୁ ଭଲ ଭାବରେ ଅନୁଭବ କରିବା, ମୋର ତ ମନେ ପଡ଼େ ମୋ ବାପା ଏଇ ଗାଁ ମାଟିକୁ ବହୁତ ଭଲ ପାଆନ୍ତି, ଭୋଗରା ହରିଚନ୍ଦନପୁର। ମୋ ଆଗରେ ବସିଥିବା ଦନେଇ ମଉସା ଏବେ ବି ମୋ ଆଗରେ ଉପସ୍ଥିତ ଅଛନ୍ତି। ଯଦି ମନେ ପଡ଼େ, ମୋ ବାପାଙ୍କର ବୋଧେ ଅଲଗା ସମୟରେ ରାଜନୀତିର ଉର୍ଦ୍ଧ୍ୱ ଭିତରେ ଗୋଟେ ପାରିବାରିକ ସମ୍ପର୍କ ସମସ୍ତଙ୍କ ସାଙ୍ଗରେ ଥିଲା। ତ ସେଇ ସମ୍ପର୍କକୁ ମୁଁ ଚାହୁଁଛି ବିନା ଦ୍ୱିଧାରେ, ବିନା ରାଗ ରୁଷରେ ଆମେ ଏକ ହବା, ଗାଁ ମାଟି ପାଇଁ କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଜିକାର ଗୁରୁମାନଙ୍କୁ ମଧ୍ୟ ମୋର ପ୍ରଣାମ ଶତକୋଟି। ସମାଜ ପାଇଁ ସେମାନେ ଗୋଟେ ଦିଗ୍ଦର୍ଶକ ହେଇକି ଲୋକମାନଙ୍କର ଆଲୋକରେ, ତାଙ୍କ ଆଲୋକରେ ଛୁଆମାନଙ୍କୁ ଆଲୋକିତ କରିବା ସହିତ ଗୋଟେ ଆଦର୍ଶ ଶିଶୁ ଗଢ଼ି ତୋଳନ୍ତି। ଏତିକି ହିଁ ଆଜିର ମୋର ବାର୍ତ୍ତା। ସମସ୍ତଙ୍କୁ ମୋର ପ୍ରଣାମ, ଧନ୍ୟବାଦ।
ଅଧ୍ୟକ୍ଷ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ପାଇଁ ମୁଁ କୃତଜ୍ଞତା ଜଣାଉଛି। ଯଦିଓ ତାଙ୍କର ଗୋଟେ ଫୋନ୍ କଲ୍ ଆସିଛି, ସେ ଶୀଘ୍ର ଏଠୁ ପଳେଇବେ। ବଡ଼ ଆମର ବିଡ଼ମ୍ବନାର ବିଷୟ, ବର୍ଷା ଆରମ୍ଭ ହେଇଗଲା। ତେଣୁ ଆମେ ଏ ବାରଣ୍ଡାରୁ ମୁଁ ଭାବୁଛି ବୋଧେ ତଳକୁ ନେଇଯିବା।
ଆପଣଙ୍କର ନିଜର ମୂଲ୍ୟବାନ ସମୟକୁ ଆମ ପାଖରେ ଆଜି ଦେଇଛନ୍ତି, ସେଥିପାଇଁ ଖୋବରା ଗ୍ରାମବାସୀ ଏବଂ ଆମର ମା ଜାମୁଦେବୀ ୟୁଥ୍ ଆସୋସିଏସନ ଆପଣଙ୍କ ପାଖରେ ଚିରଋଣୀ। ଆପଣ ଦଳରେ ଥାଆନ୍ତୁ ବା ଦଳରେ ନଥାନ୍ତୁ, ସଦା ସର୍ବଦା ଆମ ଗାଁକୁ ପ୍ରାୟୋରିଟି ଦେଇଛନ୍ତି ଆଉ ଦେବେ ମଧ୍ୟ, ଆମର ଆପଣଙ୍କ ପାଖରେ ବିଶ୍ୱାସ ଅଛି। ତେଣୁ ଆପଣ ଆମର ଯେଉଁ କିଛି ଅସମ୍ପୂର୍ଣ୍ଣ କାମ ରହିଛି, ଆପଣଙ୍କ ପାଖରେ ଆମେ ଦାବି ରଖିବୁ, ଆପଣ ତାକୁ ଆମ ପାଖରେ ସମ୍ପୂର୍ଣ୍ଣ କରିବେ ବୋଲି ମୁଁ ବିଶ୍ୱାସ ରଖୁଛି, ଆଶା ରଖୁଛି। ଆଉ ଆପଣଙ୍କ ସହରେ ଆମର ଗାଁର ଝିଅ, ଗାଁର ଭଉଣୀ, ତେଣୁ ଆପଣଙ୍କୁ କିଛି ଅସମାନ ଥିବ। ତେଣୁ ଆପଣଙ୍କୁ ମୁଁ ନିବେଦନ କରୁଛି, ଆମର ଗାଁ ତରଫରୁ ଯେଉଁ ଭାଇ, ଯେଉଁ ଭଉଣୀ ବା ଯେଉଁ ଲୋକମାନେ ଆପଣଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଆଶାକୁ ଆପଣ ପୂରଣ କରିବେ ବୋଲି ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି। ଜୟ ଜଗନ୍ନାଥ।
ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି। ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ କାନ୍ଦି, ଆମେ କାନ୍ଦି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି, ଏଇ ଭାରତେ ଆମ ଜନମ ଆମରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ କାନ୍ଦି, ଆମେ କାନ୍ଦି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି। ମା ଆମରି। ଗାନ୍ଧୀ ଗୋପବନ୍ଧୁ ହେଲେ ଅମର, ଇଂରେଜଙ୍କ କଲେ ଉଦ୍ଧାର। ଗାନ୍ଧୀ ଗୋପବନ୍ଧୁ ହେଲେ ଅମର, ଇଂରେଜ କବଳରୁ କଲେ ଉଦ୍ଧାର। ହଟାଇ ଦିଲ୍ଲୀ ଇଂରେଜ ଶାସନ, ସ୍ୱାଧୀନ ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି। ମା, ମୋ ମା, ମୋ ମା, ମୋ ମା, ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ଆମରି, ଏଇ ଭାରତେ ଆମ ଜନମ ଆମରି।
ଏବଂ ତାକୁ ଫୁଲତୋଡ଼ା ଦେଇ ଆମେ ଆମନ୍ତ୍ରଣ କରିବା। ପିଲାମାନେ ସମସ୍ତେ ବସ। ଆମ ପାଖରେ ସରପଞ୍ଚ ମହୋଦୟ ରଥେଇ ଆସି ଉପସ୍ଥିତ, ତେଣୁ ଆମେ ସମସ୍ତେ ଗର୍ବିତ। ଟିକେ ଲେଟ୍ ହେଇଗଲା ଏବଂ ବର୍ଷା ଯୋଗୁଁ ଆମର ସବୁ ଫଙ୍କସନ ବାଧାପ୍ରାପ୍ତ ଏବଂ ସମସ୍ତଙ୍କ ମନ ଦୁଃଖ। ସେ ଯାହା ହଉ, ତାଙ୍କର ବହୁ ସମୟ ନଷ୍ଟ କରି ଅନ୍ୟ ଆଡ଼େ ତାଙ୍କର ପ୍ରୋଗ୍ରାମ ବାତିଲ କରି ସେ ଆସି ପହଞ୍ଚିଲେ। ତେଣୁ ଆମେ ଏ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା।
ଆପଣମାନେ ସମସ୍ତଙ୍କୁ ଗୀତ ପଢି।
ଏହି ତ୍ରିରଙ୍ଗା ପତାକା ତଳେ ଅସୁମାରି ପ୍ରାଣନ୍ତି ମୁଁ ଢାଳେ। ଏହି ତ୍ରିରଙ୍ଗା ପତାକା ତଳେ ଅସୁମାରି ପ୍ରାଣନ୍ତି ମୁଁ ଢାଳେ। ସତ୍ୟ, ଶାନ୍ତି, ତ୍ୟାଗ, ଅହିଂସା ସମୃଦ୍ଧି ଆମ କାମନା। ସର୍ବେ ଭବନ୍ତୁ ସୁଖିନଃ ଭବ, କାର ଦୁଃଖ ଆମେ ଚାହୁଁନା। ଆମେ ଶାନ୍ତି ଚାହୁଁ, ଆମେ ମୈତ୍ରୀ ଚାହୁଁ, ଆମେ ଶାନ୍ତି ଚାହୁଁ, ଆମେ ମୈତ୍ରୀ ଚାହୁଁ। ଏହି ଜନନୀର କୋଳେ, ଏହି ତ୍ରିରଙ୍ଗା ପତାକା ତଳେ ଅସୁମାରି ପ୍ରାଣନ୍ତି ମୁଁ ଢାଳେ। ଏହି ତ୍ରିରଙ୍ଗା ପତାକା ତଳେ ଅସୁମାରି ପ୍ରାଣନ୍ତି ମୁଁ ଢାଳେ।
ଫୁଲ ତୋ ନାଁ ଧଇଲେ ଦିନ ସାରା ଶୁଭ ତୋ ମୁହଁ ଚାହିଁଲେ। ନିତିଦିନି ପୂଜା କରୁଥିବି, ଉଠିଲେ କାଇଁ ମନ୍ଦିର ମୁଁ ଯିବି।
ମନ ପାଇଲାନି।
ଆମ ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମ ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ରଖିବା ଜଗତ ପିତାର ମାନ, କରିବା ସବୁଠି ଜୟଗାନ। ରଖିବା ଜଗତ ପିତାର ମାନ, କରିବା ସବୁଠି ଜୟଗାନ। ଆମ ଏ ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା, ତାହାରି ସେବାରେ ଜୀବନ ଦେବା। ଜନମ ଭୂମି ଭାରତ ମୋର।
ମୋର ନାହାନ୍ତି।
ଝୁଲୁରେ ଓହୋ ଝୁଲୁରେ ନିତାଇ ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ କୁଲୁ କୁଲୁ ଚାନ୍ଦ ମୋର, ହୋଇଛି ସେ କୁଲୁ କୁଲୁ। ଝୁଲୁରେ ଓ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ବେକରେ ପଡ଼ିଛି ତୁଳସୀ ମାଳା। ନାଚୁଛି ଗାଉଛି ନାଚି ଯାଉଛି, ନାଚୁଛି ଗାଉଛି ନାଚି ଯାଉଛି, ହୋଇଛି ସେ କୁଲୁ କୁଲୁ ଚାନ୍ଦ ମୋର, ହୋଇଛି ସେ କୁଲୁ କୁଲୁ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରା ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ କୋଟିଏ ସେହି।
ଦିବ୍ୟାଙ୍ଗ ବଡ଼ଜେନା। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ଆମରି ଦେଶ ଆମେ ଗଢ଼ିବା, ତାହାରି ସେବାରେ ଜୀବନ ଦେବା। ରଖିବା ଜଗତେ ତାର ମାନ, କରିବା ସବୁଠି ଜୟଗାନ। ରଖିବା ଜଗତେ ତାର ମାନ, କରିବା ସବୁଠି ଜୟ। ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ, ମା ଆମରି, ମୋ ମା, ମୋ ମା, ମୋ ମା, ତାହାରି ପାଇଁ ଜୀବନ ଦେବୁ ଆମେ କାନ୍ଦୁରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ, ମା ଆମରି। ପାଠ ପଢ଼ି ଆମେ ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମୋ ମା, ମା, ମା। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ରଖିବା ତାର ନାମଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମରି ଏଇ ମାଟି, ଏଇ ଦେଶ ଏଇ। ସପନ ବହୁ ବଡ଼, ଆଖି ଛୋଟିଆ, ଭାବନା ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱଚ୍ଛ। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକ୍ତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ପବନରେ ଭାସି ଆସେ ବାରୁଦର ଗନ୍ଧ, 100ରୁ 70 ଜଣ ସ୍ୱାସ୍ଥ୍ୟରେ ଅନ୍ଧ। ପବନରେ ଭାସି ଆସେ ବାରୁଦର ଗନ୍ଧ। ଶୁଭସ୍ମିତା ବଳିଆସିଂ। ଶୁଭସ୍ମିତା ବଳିଆସିଂ। ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା। ତୋର ପରାଣ ପ୍ରାଣ।
ସେଇଥିରେ କହ, ମାଇକିରେ କହ।
ରାଜେନ୍ଦ୍ର ସାହୁ।
ଓକେ।
ଗପ କହି କହି ରଖେ ଜନ୍ମ, ତୁ ମତେ ଧରାଇ ଦେଉ, କାହାର ନଜର ଲାଗିବା ଆଗରୁ ତୁ ମତେ କଳା କାନ ତୁ ଯଶୋଦା ପରି ମା ମୋର ତୋ।
କହ, ଭିଡ଼ିଓ ତାର ଘର ଲଗେଇବାର କଥା ନୁହଁ, ଫଙ୍କସନ ଅସୁବିଧା ହବ, ସିଆଡ଼େ କଥା ଯାଅ।
ସଂଘମିତ୍ରା ପଲ୍ଲୀ।
ଆଜିର ଏହି ପବିତ୍ର ଗୁରୁ ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ। ମାନ୍ଦାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ। ସେଇ ଗାଁରେ ଗୋଟିଏ ଗରିବ ବାଳକର ଜନ୍ମଦିନ ଆଜି ଚୈତ୍ର ମାସରେ ଗୁରୁ ଦିବସ। ସେ ପୁଅ ବୀରସ୍ୱାମୀ ପୁରୋହିତଙ୍କ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି ଗୁରୁଣା ଗୁରୁ, ଭାରତ ମାଟି ଗୁରୁ ମାଟି, ଭାରତ ମାଟିର ଗୁରୁ ରାଧାକିଶନ। ଜନ୍ମ 1888 ମସିହା ସେପ୍ଟେମ୍ବର 5। ଆଜି ହେଉଛି ସେପ୍ଟେମ୍ବର 5। ଆଜି ହେଉଛି ସେପ୍ଟେମ୍ବର 5, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ରାଧା କୃଷ୍ଣ ରାଧା ଚମତ୍କାର ରୂପେ ରାଧାକିଶୋର ଥିଲେ। ଲାଜକୁଳା ନରମ ସ୍ୱଭାବର, ତୁଳସୀ ଦୁଇ ପତ୍ରରେ ବାସେ। ପିଲାଦିନୁ ତାଙ୍କୁ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ଅଶେଷ ଭଲ ପାଉ।
ଯେଉଁ ପିଲାମାନେ ବର୍ତ୍ତମାନ ପିଲାମାନଙ୍କୁ ଅନୁରୋଧ କରାଯାଉଛି, ପିଲାମାନେ ଶୁଣନ୍ତୁ, ଯୋଉ ପିଲାମାନେ କମ୍ପିଟିସନରେ ଭାଗ ନେଇଛନ୍ତି ସେମାନେ ଦୟାକରି ରହନ୍ତୁ। ଆଉ ଯୋଉ ପିଲାମାନେ ଅଳ୍ପ ସଂଖ୍ୟକ ପିଲାମାନେ ଯାଆନ୍ତୁ, ସେଠି ଖାଇବେ। କିନ୍ତୁ ସବୁ ପିଲା ଯାଇପାରିବେ ନାହିଁ। କିଛି ପିଲା ଯାଇକି ସେଠି ଖାଇବା ଆରମ୍ଭ କରନ୍ତୁ ଏବଂ କିଛି ପିଲା ଏଠି ବସନ୍ତୁ। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ହଁ, ଡିବେଟ୍ ପିଲା ରୁହନ୍ତୁ। ଯୋଉମାନେ ଡିବେଟ୍ରେ ଭାଗ ନେଇଛନ୍ତି ସମସ୍ତେ ରୁହନ୍ତୁ। ଆଉ
ଜ୍ୟୋତି ପ୍ରଜ୍ଞା ପ୍ରଧାନ ପ୍ରଥମ। ଆରେ ଏଠି ବୁଲିକି ଯିବ, ସିଏ ଦବ। ଫଟୋ ଉଠା। ତାଳି ମାର, ତାଳି ମାର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଂଘମିତ୍ରା ବଳିୟାର ସିଂ। ପଞ୍ଚମ ସଂଘମିତ୍ରା ବଳିୟାର ସିଂ। ଫଟୋ ଉଠା, ଫଟୋ ଉଠା। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭସ୍ମିତା ବଳିୟାର ସିଂ।
Stand, stand, stand.
ତୋର ଗୋଟେ ସୁନା ମୁକୁଟ। ଦୌଡ଼ 50 ମିଟର ପ୍ରତିଯୋଗିତାରେ ପ୍ରଥମ ହେଇଛନ୍ତି ଆୟୁଷ ପ୍ରଧାନ। ଆୟୁଷ ପ୍ରଧାନ, ଆୟୁଷ ପ୍ରଧାନ। ଫଟୋଟା ଉଠା ସେପଟୁ। ସିଆଡୁ ମୁହଁ କରେ, ସିଆଡୁ ମୁହଁ କରେ। ଦ୍ୱିତୀୟ ସାନୁ ମହାନ୍ତି। ସାନୁ ମହାନ୍ତି, ତମେ ସେ ସେପଟକୁ ଟିକେ ଚାହାଁ।
ଦୁସାଦା, ଦୁସାଦା, ଟିକେ ଟିକେ ରହିଥା।
ସାନୁ ମହାନ୍ତି ଦ୍ୱିତୀୟ।
ରହ, ବନ୍ଦ କର ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏରେ ପିଲାଟା କାହିଁ ତ ହଉଛ ରେ?
ଗଣିତ ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଚିସ୍ମିତା କାଳାସୀ। ସୁଚିସ୍ମିତା କାଳାସୀ। ସୁଚିସ୍ମିତା କାଳାସୀ।
ଆରେ ଭାଇ, ଟିକେ ରହ ଟିକେ।
ଗଣିତ ଖେଳ। ଫଟୋ ଉଠାରେ, ଫଟୋ ଉଠାରେ, ଫଟୋ ଉଠାରେ।
ଏଇ ସିଧା ରୁହ, ହେଲା ଭିଡ଼ିଓ ଅସୁବିଧା ହବ।
ଗଣିତ ଖେଳରେ ଦ୍ୱିତୀୟ ସ୍ଥାନ ଜଗଦେବ ମାହାନା। ଜଗଦେବ ମାହାନା। ରେଡି। ଆରେ କ୍ୟାମେରା ତୃତୀୟ ସ୍ଥାନ ଅଧ୍ୟାସ ପ୍ରଧାନ। ଗଣିତ ଖେଳ ଆଦ୍ୟାଶା ପ୍ରଧାନ। ଆଦ୍ୟାଶା। ମ୍ୟୁଜିକ ଚେୟାର। ମ୍ୟୁଜିକ ଚେୟାର ପ୍ରଥମ ସ୍ଥାନ ସତ୍ୟଜିତ ବେହେରା। ସତ୍ୟଜିତ ବେହେରା। ସତ୍ୟଜିତ ବେହେରା। ଦ୍ୱିତୀୟ ସୋନାଲି ସାହୁ। ଦୌଡ଼ର ପୁଅ ସୂର୍ଯ୍ୟକାନ୍ତ ପ୍ରଧାନ ପ୍ରଥମ। ସୂର୍ଯ୍ୟକାନ୍ତ ପ୍ରଧାନ ପ୍ରଥମ।
ଆରେ ଏ ପିଲେ।
ଦୌଡ଼ରେ ଦ୍ୱିତୀୟ ରିଙ୍କି ପଲାଇ। ରିଙ୍କି ପଲାଇ। ତୃତୀୟ ଆଶିଷ ପ୍ରଧାନ। ତୃତୀୟ ଆଶିଷ ପ୍ରଧାନ। ବେକରେ ପକେଇ ଦିଅ। ଗୋଲ୍ଡ ମେଡାଲ ଏସିଆ କପ୍ ପାଇଛି। ଦୌଡ଼ ଝିଅ ପ୍ରଥମ ପ୍ରିୟା ପ୍ରିୟଦର୍ଶିନୀ ପ୍ରଧାନ। ପ୍ରିୟା ପ୍ରିୟଦର୍ଶିନୀ ପ୍ରଧାନ। ବାह, କି ନାଁ କିଲୋ! ଆରେ ବାଡ଼ା ତାଳି, ତାଳି କାଇଁ ମାରୁନ? ଦ୍ୱିତୀୟ ଆଦ୍ୟାଶା ପ୍ରଧାନ। ଦ୍ୱିତୀୟ ଆଦ୍ୟାଶା ପ୍ରଧାନ। ତୃତୀୟ ସଂଘମିତ୍ରା ପଲାଇ। ତୃତୀୟ ସଂଘମିତ୍ରା ପଲାଇ। ପୁଚିରେ ପ୍ରଥମ ଗାୟତ୍ରୀ ପରିଡ଼ା। ପୁଚିରେ ଗାୟତ୍ରୀ ପରିଡ଼ା ପ୍ରଥମ। ଦ୍ୱିତୀୟ ଜ୍ୟୋତି ପ୍ରଜ୍ଞା ପ୍ରଧାନ। ଦ୍ୱିତୀୟ ଜ୍ୟୋତି ପ୍ରଜ୍ଞା ପ୍ରଧାନ।
ନା ନା।
ତୃତୀୟ ସଂଘମିତ୍ରା ବଳିୟାର ସିଂ। ସଂଘମିତ୍ରା ବଳିୟାର ସିଂ ଦ୍ୱିତୀୟ।
ପାଇଲୁ, ଚାଲ।
ସଂଘମିତ୍ରା ବଳିୟାର ସିଂ। ସଂଘମିତ୍ରା ବଳିୟାର ସିଂ। ଦୌଡ଼ରେ ପ୍ରଥମ ବୀରେନ ପ୍ରଧାନ। ବୀରେନ ପ୍ରଧାନ।
ତୃତୀୟ ଜ୍ୟୋତିପ୍ରଜ୍ଞ ପ୍ରଧାନ, ପ୍ରତାପ କୁମାର ଗୁରୁ, ତୃତୀୟ ପ୍ରତାପ କୁମାର ଗୁରୁ। କୁଇଜରେ ପ୍ରଥମ ସ୍ଥାନ ଆଦ୍ୟାଶା ପ୍ରଧାନ। ଆଦ୍ୟାଶା ପ୍ରଧାନ, ଆଦ୍ୟାଶା, ଆଦ୍ୟାଶା, ଆଦ୍ୟାଶା। ଦ୍ୱିତୀୟ ସଂଘମିତ୍ରା ବଳିଆର ସିଂ। ସଂଘମିତ୍ରା ବଳିଆର ସିଂ। ତୃତୀୟ ଜ୍ୟୋତିପ୍ରଜ୍ଞ ପ୍ରଧାନ। ତୃତୀୟ ଜ୍ୟୋତିପ୍ରଜ୍ଞ ପ୍ରଧାନ। ନୃତ୍ୟରେ ପ୍ରଥମ ଶ୍ରାବଣୀ ମହାନ୍ତି। ଶ୍ରାବଣୀ ମହାନ୍ତି, ଆସ ଶୀଘ୍ର, କାହିଁ ରହୁଛ? ଶ୍ରାବଣୀ ମହାନ୍ତି। ତୃତୀୟ ସୌମ୍ୟରଞ୍ଜନ ପ୍ରଧାନ। ତୃତୀୟ ସଂଘମିତ୍ରା ବଳିଆର ସିଂ। ସଂଘମିତ୍ରା ବଳିଆର ସିଂ ତୃତୀୟ। ଭିତରେ ପୁଣି ସେ ବଳିଆର ସିଂ। ସଂଘମିତ୍ରା, ତମେ କେତେ ପ୍ରାଇଜ ନଉଛ? ସଂଘମିତ୍ରା ବଳିଆର ସିଂ। ବଢିଆ।
ନାଇଁ।